ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ର ଅତିରିକ୍ତ ମାଜିଷ୍ଟ୍ରେଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ସଙ୍ଗରେ 7ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁରରେ ଚଢ଼ଉ ଜାରି। ରାଜଧାନୀ ଭୁବନେଶ୍ୱର ଓୟୁଏଟି କଲୋନୀରେ ପ୍ରଫେସରଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଓୟୁଏଟି ପ୍ରଫେସର ବାସନ୍ତୀ ଜେନା ଗତକାଲି ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିବା ସନ୍ଦେହ। ରାଜ୍ୟରେ ଆଉ 1572 ନୂଆ ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 309 ଜଣ। ସେପଟେ ଦେଶରେ 58,077 ପଜିଟିଭ୍, 657 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ପାଖେଇ ଆସୁଛି ପଞ୍ଚାୟତ ଭୋଟ। ଗାଁ ଗାଁରେ ସରଗରମ ହେଉଛି ପ୍ରଚାର ମାହୋଲ। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ୟୁକ୍ରେନକୁ ନେଇ ରୁଷ ଓ ଆମେରିକୀୟ ସେନା ମୁହାଁମୁହିଁ ସ୍ଥିତିରେ ବିଡେନ କହିଲେ, ଉଭୟ ଦେଶର ସୈନ୍ୟ ପରସ୍ପରକୁ ଗୁଳି ଚଳାଇଲେ ଲାଗିଯିବ ବିଶ୍ୱଯୁଦ୍ଧ। ୟୁକ୍ରେନ ଛାଡ଼ିବାକୁ ଆମେରିକୀୟ ନାଗରିକଙ୍କୁ ପରାମର୍ଶ। ସେପଟେ ମେଲବୋର୍ଣ୍ଣରେ ବସିଛି କ୍ୱାଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଅହମ୍ମଦାବାଦରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ତଥା ତୃତୀୟ ଦିନିକିଆ। ତୃତୀୟ ଦିନିକିଆ ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସମ୍ମାନ ରକ୍ଷା କରିବା ପାଇଁ ଲଢ଼ିବ ୱେଷ୍ଟଇଣ୍ଡିଜ୍।